ସରପଞ୍ଚ ସୁନୀଲ କୁମାର ରାଉତରାୟଙ୍କ ନେତୃତ୍ୱରେ ଉଦ୍ଘାଟନ ହେଲା ବହୁ ପ୍ରତୀକ୍ଷିତ ଛଣଘର ପଞ୍ଚାୟତ ଗେଟ୍। ଉକ୍ତ ଗେଟ୍ଟି ଜନସାଧାରଣଙ୍କର ବହୁ ପ୍ରତୀକ୍ଷାରେ ରହିଥିବା ବେଳେ ଶ୍ରୀ ସୁନୀଲ କୁମାର ରାଉତରାୟଙ୍କ ପ୍ରଚେଷ୍ଟାରେ ତାହା ଏବେ ବାସ୍ତବ ରୂପ ନେଇଛି। ଏହା ଆଜି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ କରକମଳରେ ଉଦ୍ଘାଟନ ହୋଇଥିବା ବେଳେ ଜଟଣୀର ପୂର୍ବତନ ନଗରପାଳ ସଂଗ୍ରାମ କେଶରୀ ରାଉତରାୟ ନାରିକେଳ ବାଡ଼େଇ ଶୁଭ ଦେଇଥିଲେ।
କୁସୁମାରୀ ଛଣଘର ଜିପିର ଗୋଟେ ଗେଟ୍ ଉନ୍ମୋଚନ କରାଯାଇଛି। ସୌନ୍ଦର୍ଯ୍ୟକରଣ କରିବା ପାଇଁ ପୁଳେ ବୃକ୍ଷରୋପଣ କରାଯାଇଛି ଏବଂ 100 ଏକର ଜମିରେ ବୃକ୍ଷରୋପଣ କରିକି କାଜୁ ଚାଷ, ଅନ୍ୟାନ୍ୟ ଗଛ ସବୁ କରାଯାଇଛି। ଏ ଗାଁରେ କଲ୍ୟାଣ ମଣ୍ଡପ କରାହେଇଛି, କୋଠି ଘର କରାହେଇଛି, କ୍ଲବ ଘର କରାହେଇଛି, ମନ୍ଦିର କରାହେଇଛି ଏବଂ ଆମର ଇଏ ମାର୍କେଟ କମ୍ପ୍ଲେକ୍ସ କରାହେଇଛି, କଲ୍ୟାଣ ମଣ୍ଡପ କରାହେଇଛି। ଆମେ ସରପଞ୍ଚ ପିଣ୍ଟୁ ନେତୃତ୍ୱରେ ସବୁ କରାହେଇଛି। ଏଥର ମଧ୍ୟ ଆମେ ସ୍ଥିର କରିଛୁ, ତାଙ୍କ ପତ୍ନୀ କ'ଣଟିରେ କରୁଛୁ, ସୁସ୍ମିତା ରାଉତରାୟ ସରପଞ୍ଚରେ ଠିଆ ହେବେ। ଲୋକ ମଧ୍ୟ ଚାହୁଁଛନ୍ତି ବି, କାରଣ ଗୁଡ଼େ କାମ ପିଣ୍ଟୁ ତା ଜୀବନରେ ଜଣେ ସରପଞ୍ଚ ହିସାବରେ ଉଚ୍ଚକୋଟୀରେ କାମ କରିଛି। ଇରିଗେସନଠୁ ଆରମ୍ଭ କରି, ମାଇନର ଇରିଗେସନଠୁ ଆରମ୍ଭ କରି, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି, ପୁଷ୍କରିଣୀଠୁ ଆରମ୍ଭ କରି, ଖେଳ ପଡ଼ିଆଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ କରିଛି। ଏବଂ ଆମ ଏପଟେ ଜ୍ୟୋତିର୍ମୟୀ ଛୋଟରା ଆମର ସରପଞ୍ଚ ଜାମୁକୋଳିର, ଆଭିଜାତ ଫ୍ୟାମିଲିର, ପିଜି କରିଛନ୍ତି, ଜଣେ ଭଦ୍ର ମହିଳା। ସେ ମଧ୍ୟ ଏ ଜୋନ୍ରୁ, 8 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦରେ ଠିଆ ହେବେ, ହାତ ଚିହ୍ନରେ ଠିଆ ହେବେ। ଆମର ସବୁ ଜେଣ୍ଟଲ୍ କମ୍ପାନୀ, ଆମେ କ୍ରିମିନାଲଙ୍କୁ ପୁରେଇ ଦେବୁନି। ଆମେ ଆଭିଜାତ ଫ୍ୟାମିଲିର ଲୋକଙ୍କୁ ନେବୁ, ଭଦ୍ରାମିରେ ନେବୁ, ଶ୍ରଦ୍ଧାରେ ନେବୁ। ଯଦି ଅତ୍ୟଧିକ କିଏ ଆମ ଲୋକଙ୍କ ଉପରେ ଅତ୍ୟାଚାର କରିବ, ତାର 10 ଗୁଣ ଜବାବ ଦେବୁ। କିନ୍ତୁ ଉପରେ ପଡ଼ି କାହାର କ୍ଷତି କରିବାକୁ ଦେଇନୁ କି ଦେବୁନି।
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଆମ ଅଞ୍ଚଳର ଗର୍ବ ଗୌରବ ଟିକେ ଆମ କୁସୁମାଟି ଛଣଘର ପଞ୍ଚାୟତର ଟିକେ ସମ୍ମାନ ଓ ସ୍ୱାଭିମାନ ପାଇଁ ଆଜି ଆମର ସମସ୍ତ ପଞ୍ଚାୟତବାସୀ ଉଦ୍ଦେଶ୍ୟରେ ମାନ୍ୟବର ବିଧାୟକ ସୁର ରାଉତରାୟଙ୍କର କରକମଳରେ ଆଜି ସମର୍ପିତ କରାଗଲା। ଆଉ ବହୁ ପ୍ରତୀକ୍ଷିତ ଥିଲା, ଲୋକମାନଙ୍କର ଡିମାଣ୍ଡ ଥିଲା ଯେ ନାଇଁ, ଆମ ଅଞ୍ଚଳର ବର୍ତ୍ତମାନ ଟିକେ ନାକୁ ନାଁ କରିବା ପାଇଁ, ସମ୍ମାନ ସ୍ୱାଭିମାନ ଟିକେ ରକ୍ଷା କରିବା ପାଇଁ ଗୋଟେ ଆବଶ୍ୟକତା ଥିଲା। ଆଉ ସେ ଆବଶ୍ୟକତା ପୂରଣ କରିବା ପାଇଁ ଆମେ 3 ମାସ ଭିତରେ ଆମେ ପ୍ରଥମେ ଆରମ୍ଭ କରିକି ଶେଷ କରୁଛୁ ଏତେ ବଡ଼ ପ୍ରୋଜେକ୍ଟ। ଯାଉ ସମସ୍ତଙ୍କର ସଦିଚ୍ଛା, ସହଯୋଗ ଓ ସ୍ନେହ ଶ୍ରଦ୍ଧା ପାଇଁ ଆଜି ଏ ପ୍ରୋଜେକ୍ଟ ଫାଇନାଲ୍ ହେଇପାରିଛି। ଆମେ ଜଟଣୀ ବ୍ଲକରେ ପାଖାପାଖି ପ୍ରଥମ ଥର ପାଇଁ ଏତେ ବଡ଼ ଗେଟ୍ଟା ଆଜି ଠିଆ କରିପାରିଛୁ। ଆମ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ଆମ ଜଟଣୀରେ, ଆମ କୁସୁମାଟି ଛଣଘର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ସେଇ ଉଦ୍ଦେଶ୍ୟରେ ଏ ଗେଟ୍ ଆଜି କରାହେଇଛି, ପଞ୍ଚାୟତ ଗେଟ୍।
ପଞ୍ଚାୟତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ରୂପେ ପଞ୍ଚାୟତବାସୀଙ୍କୁ ମୁଁ ଭଲ ବାର୍ତ୍ତା ଦେବି। ମୋ ପଞ୍ଚାୟତରେ ସମସ୍ତେ ସୁସ୍ଥ ରୁହନ୍ତୁ। ମହାମାରୀ ସମୟରେ ସାରା ପୃଥିବୀକି ଯେଭଳି ଭାବେ ଆମର କରୋନା ଗ୍ରାସ କରିଥିଲା, ମୋ ପଞ୍ଚାୟତରେ ସମସ୍ତେ ସୁସ୍ଥ ପ୍ରଥମ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଶୃଙ୍ଖଳାଗତ ଜୀବନଯାପନ କରନ୍ତୁ, ଆଉ ଭାଇଚାରା ସୃଷ୍ଟି ହେଉ, ଗୋଟେ ଭଲ ଉଦାହରଣ ସୃଷ୍ଟି କରନ୍ତୁ। ଅନ୍ୟ ଗାଁ ବାଲା ଯେମିତି ଆମ ଗାଁଠୁ ଶିଖିବେ, ଭଲ କିଛି ଶିଖିବେ। ଆମ ସମସ୍ତଙ୍କର ଭାଇଚାରା ସହିତ ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ସମସ୍ତେ ଏକ ହେଇକି ଅଞ୍ଚଳର ଉନ୍ନତି କରିବା, ପ୍ରଗତି କରିବା, ଏ ଗୋଟେ ନୂଆ ରାସ୍ତା ସମସ୍ତଙ୍କୁ ଦେଖାଇବା, ଗୋଟେ ଉଦାହରଣ ସୃଷ୍ଟି କରିବା। ଜଟଣୀ ଅଞ୍ଚଳରେ ଛଣଘର ପଞ୍ଚାୟତର କୁସୁମାରୀ ଛଣଘର, ଗୋବିନ୍ଦପୁର, ଛେଲଦା, ଗୋଗରସୁଆଁ, ଗୋପୀନାଥପୁର, ମଧୁସୂଦନ ନଗର, ଚିନ୍ତାମଣି ନଗର, ଏପଟେ ସହର ସାହି ରହିଲାଣି। ତେଣୁ ସମସ୍ତ ଅଧିବାସୀମାନେ ଭଲ ରୁହନ୍ତୁ, ସୁଖ ରୁହନ୍ତୁ, ପ୍ରଭୁ ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ।
ଗେଟ୍ କରିବୁ କରିବୁ ବୋଲି ଯୋଜନା କରିଥିଲୁ, କିନ୍ତୁ ଏଇ ଯେଉଁ ସରପଞ୍ଚଙ୍କ ପିରିୟଡ଼ରେ ଗେଟ୍ଟି ଆମେ କଲୁ। କାରଣ କୁସୁମାଟି ଛଣଘର ଏ ଅଞ୍ଚଳରେ ହେଉଛି ସବୁଠାରୁ ବଡ଼ ପଞ୍ଚାୟତ। ଆଉ ଆମର ଏଇ ଯେଉଁ ରାସ୍ତା ଏଠି, ଇଏ କୁସୁମାଟି ଛଣଘର ରାସ୍ତା ଖାଲି ନୁହେଁ, ଏଥର ରଥିପୁର କନ୍ତିଆକୁ ମଧ୍ୟ ଯିବା ପାଇଁ ରାସ୍ତା ରହିଛି। ଯାହା ହଉ, ଆମ ଗାଁର ଗୋଟେ ପରିଚୟ ଆମେ ପ୍ରଥମେ ସୃଷ୍ଟି ରହିଲା ଗେଟ୍ ମାଧ୍ୟମରେ। ବାକି ଉନ୍ନତିମୂଳକ କାର୍ଯ୍ୟ ସରପଞ୍ଚ ଯାହା କରିଛନ୍ତି, ଗାଁର ପଞ୍ଚାୟତର ସମସ୍ତ ଲୋକ ଜାଣିଛନ୍ତି। ଏହା ହିଁ ଗୋଟେ ଖୁସିର ମୁହୂର୍ତ୍ତ ଆଜି। ଆଉ
ପଞ୍ଚାୟତରେ ସରପଞ୍ଚଙ୍କ କାର୍ଯ୍ୟକଳାପକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ମୁଁ ଯେଉଁ କାମ ଯେତେବେଳେ ଗାଁ ଲୋକ ମୋତେ ଯେଉଁ କାମ ପାଇଁ କହିଛନ୍ତି, ମୁଁ ତାକୁ କହିଛି, ସେ କରିଛି। ଏ ଗେଟ୍ ଟିକେ ମଧ୍ୟ ମୋର ଡିମାଣ୍ଡ ଥିଲା ତାକୁ ଯେ ଗେଟ୍ଟି ପ୍ରଥମେ ଗାଁର ଗୋଟେ ପରିଚୟ ଏଣ୍ଟ୍ରାନ୍ସରେ ରହୁ, ସେଠିକି କରିଥିବାରୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ତାକୁ।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ପଞ୍ଚାୟତବାସୀ ସଦାସର୍ବଦା ଏକ ହେଇକିରି ରହିଛନ୍ତି। ଏମିତି ଏକତା ରହିବ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର ଆଶା।
ନା, ଶ୍ରୀନିବାସ ସାହୁ, ଘର କୁସୁମାଟି।
ଏଟା ସରପଞ୍ଚ ଯେଉଁ ଆପଣଙ୍କର କାମ କରୁଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାମ, ସେ ଉପରେ କ'ଣ କହିବେ ଆପଣ?
ନାଇଁ, ମୁଁ ତ ଦୀର୍ଘ 30 ବର୍ଷ, 5ଟା ଟର୍ମ, 6ଟା ଟର୍ମ ପଞ୍ଚାୟତ ନିର୍ବାଚନରେ ଓତପ୍ରୋତ ଭାବେ ଜଡ଼ିତ। ଆଗରୁ ବହୁତ ସରପଞ୍ଚ ଥିଲେ, କିଛି ନା କିଛି କରିଛନ୍ତି ନା କରିନାହାନ୍ତି ବୋଲି ମାନେ କିଛି ନାହିଁ, କିନ୍ତୁ ତାଙ୍କଠାରୁ ସର୍ବଗୁଣ ସମ୍ପନ୍ନା ପିଣ୍ଟୁ ରାଉତରା ଆହୁରି ଦୁଇ ପାଦେ ଆଗରେ ଅଛି। 30 ବର୍ଷ ସରପଞ୍ଚ ଭିତରେ ଯେଉଁ ବନ୍ଧୁମାନେ ଥିଲେ, ସେମାନେ ଯାହା କରି ନ ପାରିଛନ୍ତି, ପିଣ୍ଟୁ ରାଉତରା ତାହା କରିଛି। ଗୋଟେ ସ୍ମାରକୀ ଆମର କୁସୁମାଟି ଛଣଘର ଗେଟ୍ କଲେ, ତାପରେ ଆମର କଲ୍ୟାଣୀ ମଣ୍ଡପ, ପାଠାଗାର, ପ୍ରତ୍ୟେକ ଗଳିକନ୍ଦିରେ ରାସ୍ତା, ପାଣିର ସୁବିଧା, ଇନ୍ଦିରା ଆମର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ସବୁ ଗୁଣରେ ତାକୁ କେହି ବି କହିପାରିବେନି ଏଇଟା ସେ କରିନି।
ଆଗାମୀ ଦିନରେ ସୁନୀଲ ରାଉତରାୟଙ୍କ ଧର୍ମପତ୍ନୀ ସରପଞ୍ଚ ଭାବରେ ପ୍ରାର୍ଥିନୀ ହେବାକୁ ଯାଉଛନ୍ତି, ସେ ଉପରେ ଆପଣଙ୍କ ସହଯୋଗ କେତେ ରହିବ?
ନା, ସହଯୋଗ ତ ମୋର ରହିବ, ମୁଁ ଆଶା କରୁଛି ସମସ୍ତଙ୍କର ରହିବ। କାରଣ ଏ 5 ବର୍ଷ ଭିତରେ ଯେଉଁ ବିକାଶମୂଳକ କାମ ହେଇଛି, ଆଉ ତାକୁ ହିଁ ଭୋଟ ଦେବେ। ପିଣ୍ଟୁ ରାଉତରାଙ୍କ ପତ୍ନୀ ଛିଡ଼ା ହେଲେ ମଧ୍ୟ ସେ ପିଣ୍ଟୁ ରାଉତରା ମୁହଁକୁ ଯାଇକି ସମସ୍ତେ ଭୋଟ ଦେବେ। ଯେହେତୁ ସେ ରାଜନୀତି ପରିବାରର ଲୋକ, ତାର ନିଶା ହେଉଛି ରାଜନୀତି, ପେସା ମଧ୍ୟ ରାଜନୀତି। ସେ ହାରିକି 5 ବର୍ଷ ଲୋକଙ୍କ ସେବା କରିଥିଲା, ଜିତିକି ମଧ୍ୟ କରୁଛି। ଆଗାମୀ ଦିନରେ ତା ପତ୍ନୀ ସରପଞ୍ଚ ହେଲେ ଇଏ ସାଙ୍ଗରେ ରହି ଆହୁରି ଯଥେଷ୍ଟ କାମ କରିବ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.